ଯାଉଛି, ଆସିଲା ମୋ ପାଖକୁ। ବାବା, କି ବରଫ ରେ! କି ବରଫ! ଘର ଭିତରକୁ ପଳେଇ ଆସିଲାଣି। ଆରେ ବାପରେ ବାପ, କେତେ ବରଫ! ଏଇବା ଦେଖୁନ, ଖାଲି ଦୁଲଦାଲ ହେଇ ବରଫ ପଡୁଛି, ଦେଖୁଛ ନା? ମୁଁ ଜମା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ବରଫ ବର୍ଷା ହଉଛି। ନା, ମୁଁ କେବେ ଦେଖିନଥିଲି। ଏଇବା ଆମ ଝରକା ଦେଖୁନ, ଏଇଠି ବରଫ ଏଇଠି।
4 ଦିନ ଏକର ସାରା ପିନ୍ଧା ସାରା ବୁଝି।
କେତେ ବର୍ଷା, ପୁରା ବଡ ବଡ ଖଣ୍ଡ ବରଫ ପଡୁଥିଲା କିନ୍ତୁ ନା, ହାତ ଦଉନି ମୁଁ ବା, ମାନେ ଛାନି ଡରରେ ଆଉ ଖୋଲିଲିନି, ଏତେ ଜୋରେ ବରଫ ପଡିଲା। ନା, ମୁଁ ବାହାରକୁ ଯାଉନି, ମୁଁ ଏଇଠି ଦେଖେଇବି ଖାଲି ଭିଡିଓ। ସେଇ ବରଫ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବର୍ଷା ହେବା, ଜମା ଦେଖିନଥିଲି।
ଏଡେ ଏଡେ ବର୍ଷା
ହଉଥିଲା, ବଡ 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 ବରଫ ବର୍ଷା ହଉଥିଲା। ବାପରେ, ଆଜି ପୁରା ବରଫ ବର୍ଷା ହେଇଛି, ପାଣି ପୁରା ଥଣ୍ଡା। ଟିକେ ଛାଡ଼ିଲା ବର୍ଷା ଏବେ। ଏଇ ସବୁ ଆମ୍ବ ଝଡ଼ିକିନା ଆସିକି ଗଛରୁ ସବୁ ତଳେ ଦୁଲଦାଲ ହେଇକିନା ପଡ଼ିଛି। ଆଉ ବରଫ ଚାରିଆଡ଼େ ପୁରା ବରଫ ହେଇଥିଲା। ଆକ୍ଚୁଆଲି ଏତେ ବଡ଼ ବାତ୍ୟା ଆଉ ବର୍ଷାରେ ଆମର ବହୁତ କ୍ଷୟକ୍ଷତି ହେଇଛି। ଆମର ଏଠୁ ପାଣି ମାଡ଼ି ଆସିଛି, ବନ୍ୟା ଏରିଆ ପୁରା ହେଇଯାଇଛି। ଆମକୁ ରିଲିଫ ଦରକାର। ଆଉ ବାକି ଆମର କିଛି ଗଛର କ୍ଷୟକ୍ଷତି ହେଇଛି। ଆମର ଗୋଟେ ଅଁଳା ଗଛ ଭାଙ୍ଗି ଯାଇଛି। ତା ସହିତ ଆମର ଦୁଃଖର ବିଷୟ, ଗୋଟେ କଲରା ଗଛ ଥିଲା, ସେ ପୁରା ମୋଡ଼ି ହେଇ ତା ଅବସ୍ଥା ଯାଇଛି। ଆଉ ଆମର ଗୋଟେ ଏଇଟା ପୁଦିନା ଗଛ ମୂଳରୁ ଉପୁଡ଼ି ଯାଇଛି। ତେଣୁକରି ଆମେ ବିନୀତ ନିବେଦନ କରୁଛୁ, ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଆଉ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ ଦିଆଯାଉ। ପୁଣି ଆମ୍ବ ଗୁଡ଼ା ଯେଉଁ ତଳେ ପଡ଼ିଛି କେମିତି ଗଛରେ ଲଗେଇଯାଉ। ଆଉ ଆମର ଏଇ ଯେଉଁ ଅଁଳା ଗଛ ଭାଙ୍ଗିଛି ଆଉ ଯେଉଁ ଆମର ଏଇ ଯେଉଁ ଗଛ ସବୁ ଭାଙ୍ଗିଛି, ତା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତେଣୁ ଆମେ ଚିର ଉପକୃତ ହବୁ। ବର୍ଷା ଟିକେ ଛାଡ଼ିଲେ ଆହୁରି ଦେଖିବା ଆମର କେତେ କ'ଣ ଗଛ ଭାଙ୍ଗିଛି।